ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ପାର୍ଲାମେଣ୍ଟରେ ପୁଣି ମହାନଦୀର ତାତି, ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ବିଜେଡିର ଦାବି। ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା, ମନ୍ତ୍ରୀ କହିଲେ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ନୋଟ୍। ସୀମା ବିବାଦରେ ଘିଅ ଢାଳିଲା ଚୀନ ମିଡିଆ, କହିଲା ଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜେଟଲୀଙ୍କ ଜବାବ, ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ପିସିସି ଚୌକି କଳି ସମାଧାନ ପାଇଁ କାଲି ଆସୁଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ। ନିରଞ୍ଜନଙ୍କ ସପକ୍ଷରେ ନରସିଂହ କ୍ୟାମ୍ପର ଓକିଲାତି, ଶେଷ ଗୋଟି ଚଳାଇବା ଯୋଜନାରେ ଟିମ୍ ପ୍ରସାଦ। ଅପପୁଷ୍ଟିର ଇଲାକା ନଗଡ଼ାରେ ଗୋଟିଏ ରାତି ଟର୍ଚ୍ଚ ଲାଇଟ୍ରେ ପଖାଳ ସାଙ୍ଗକୁ ଲୁଣ ଶିଶୁଙ୍କ ଡିନର। ଓଟିଭି କ୍ୟାମେରାରେ ଧରିଲା ବାଟବଣା ବିକାଶର ଛବି। ମୟୂରଭଞ୍ଜ ବର୍ତ୍ତନା ଗାଁର ନିଶବ୍ଦ ପରିବାର ମୁହଁକୁ ଫେରିଲା ଶବ୍ଦ, ଖୋଲିଲା ଚୁପ୍ ରହିବାର ରହସ୍ୟ। ଓଟିଭି ଆଗରେ ନୀରବତାର କାରଣ ବଖାଣିଲେ ପରିବାରର ବଡ଼ ପୁଅ। ପାରଳା ସସ୍ପେନ୍ସକୁ ବର୍ଷେ, ତଥାପି ଉନ୍ମୋଚନ ହୋଇନି ଗଣହତ୍ୟା ରହସ୍ୟ। ଦୋଷୀଙ୍କୁ ଗିରଫ ପାଇଁ ପରିବାର ଲୋକଙ୍କ ଦାବି। ପୁରୀରେ ପାଳିଲେ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏବଂ ଫେଲ୍ ମାରିଲା ଗଞ୍ଜେଇ ଚାଲାଣର ଫନ୍ଦି ଫିକର। ମାଲକାନଗିରିରେ ତେଲ ଟ୍ୟାଙ୍କରରେ ଚାଲାଣ ବେଳେ ପୋଲିସ ଧରିଲା କୋଟିଏରୁ ଅଧିକ ଟଙ୍କାର ଗଞ୍ଜା। ଦେଖିବା ସମ୍ପୂର୍ଣ୍ଣ ଖବର। ପାର୍ଲାମେଣ୍ଟରେ ପୁଣି ମହାନଦୀ ତାତି। ଆଜି ଲୋକସଭାରେ ମହାନଦୀ ବିବାଦ ପ୍ରସଙ୍ଗ ଉଠାଇ ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଛି ବିଜେଡି। ଏହା ପୂର୍ବରୁ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ ରାଜ୍ୟର ବିଜେଡି ଓ କଂଗ୍ରେସ ସାଂସଦ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ପାଇଁ ଡ୍ରାଫ୍ଟ ନୋଟ୍ ପ୍ରସ୍ତୁତ ହୋଇଛି।
ଟ୍ରିବ୍ୟୁନାଲ ହିଁ ଏକମାତ୍ର ବାଟ। ଟ୍ରିବ୍ୟୁନାଲ ଗଠନ ହେଲେ ମହାନଦୀ ବିବାଦର ଶୀଘ୍ର ସମାଧାନ ହେବ। ହେଲେ ଏଥିରେ ବିଳମ୍ବ କରୁଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଆଜି ଗୃହରେ ଏହି ପ୍ରସଙ୍ଗ ଉଠାଇ ଭର୍ତ୍ତୃହରି କହିଛନ୍ତି, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ ବନ୍ଦ କରୁନାହିଁ। ଏଥିଯୋଗୁଁ ମୌସୁମୀରେ ବି ଓଡ଼ିଶାରେ ଜଳସଙ୍କଟ ଦେଖାଦେଇଛି। ବିବାଦର ସମାଧାନ କରିବାକୁ ହେଲେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ଗଠନ କରିବା ସହ ପ୍ରକଳ୍ପ ନିର୍ମାଣ କାମ ବନ୍ଦ ରଖିବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଭର୍ତ୍ତୃହରି ଦାବି କରିଛନ୍ତି।
जल्दी से जल्दी रिवर वाटर डिस्प्यूट ट्रिब्यूनल बनाया जाए। Once you make it delay, the construction work is not getting stopped. It is being done. Even if you decide it is disputed, still you have to impress upon the union, on the Chhattisgarh government to stop the construction. Otherwise, they will construct the barrage and will stop the water.
ସେପଟେ ମହାନଦୀ ପ୍ରସଙ୍ଗରେ ସଂସଦ ଭବନ ପରିସରରେ ଧାରଣାକୁ ଓହ୍ଲାଇଥିଲେ ବିଜେଡି ସାଂସଦ। ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ଲାକାର୍ଡ ଧରି ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। କଂଗ୍ରେସର ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ ବି ଏଥିରେ ସାମିଲ ହୋଇଥିଲେ। ସେପଟେ ଏହି ପ୍ରସଙ୍ଗରେ ଆଜି ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କହିଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଡ୍ରାଫ୍ଟ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଛି।
ମହାନଦୀ ହେଉଛି ଓଡ଼ିଶାବାସୀଙ୍କର ଜୀବନ ରେଖା ଏବଂ ତା ସହିତ ହୀନ ରାଜନୀତି ଯିଏ ବି କରିବ ଏବଂ ଯେଉଁ ସରକାର ତାକୁ ଅବହେଳିତ କରିବ, ତା ବିରୁଦ୍ଧରେ ସମସ୍ତେ ଓଡ଼ିଶାବାସୀ ଏକଜୁଟ ହେବେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଏକଜୁଟ ହେଇକି ମହାନଦୀର ଯେଉଁ ଯେପରି ଭାବରେ ସେମାନେ ପାଣି ବନ୍ଦ କରିଦେଉଛନ୍ତି, ତାକୁ ପ୍ରତିବାଦ କରୁଛୁ।
ମହାନଦୀ ପାଣି ବଣ୍ଟନ ପାଇଁ ଯେଉଁ ଟ୍ରିବ୍ୟୁନାଲ କଥା, ସେଇଟା ଚଞ୍ଚଳ କରାଯାଉ ଏବଂ ଆମର ଯେଉଁ ହକ୍ ରହିଛି ତାକୁ ପ୍ରପରଲି ଆମେ ହାସିଲ କରିବା ପାଇଁ ଯାହା ସବୁ ଷ୍ଟେପ୍ସ ନେବାକୁ ପଡ଼ିବ ଆମେ ନେବୁ।
ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର ତୃତୀୟ ଦିନରେ ବି ବିଜେଡି ଓ କଂଗ୍ରେସ ସାଂସଦମାନେ ଆନ୍ଦୋଳନକାରୀଙ୍କ ସହ ଧାରଣା ଦେଇଥିଲେ। ସେହିପରି ଆନ୍ଦୋଳନ ସ୍ଥଳକୁ ଆସି ସମର୍ଥନ ଜଣାଇଥିଲେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲ ଓ ସମାଜସେବୀ ସୌମ୍ୟ ଅଗ୍ନିବେଶ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରାମ୍ୟାନ ନୀତିନ ଓ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଭାରତ ଚୀନ ମଧ୍ୟରେ ଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଦୁଇ ଦେଶ ମଧ୍ୟରେ ଡୋକଲାମ ପ୍ରସଙ୍ଗକୁ ନେଇ ଉତ୍ତେଜନା ଥମୁନଥିବା ବେଳେ ଏଭଳି ଲେଖାଲେଖି ନିଆଁରେ ଘିଅ ଢାଳିଛି ଚୀନ ମିଡିଆ। ଅନ୍ୟପକ୍ଷରେ ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
ଡୋକଲାମ ପ୍ରସଙ୍ଗକୁ ନେଇ ଥମୁନି ଭାରତ ଚୀନ ବିବାଦ। ଚୀନ ମିଡିଆରେ ବି ଉତ୍ତେଜନାମୂଳକ ବୟାନ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ଚାଇନା ଡେଲିରେ କୁହାଯାଇଛି। ଏହି ଖବରକାଗଜ ଲେଖିଛି ଯେ ସୀମାରେ ଲାଗି ରହିଥିବା ଉତ୍ତେଜନା ସପ୍ତମ ସପ୍ତାହରେ ପହଞ୍ଚିଲାଣି। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ରାସ୍ତା ବନ୍ଦ ହୋଇଗଲାଣି। ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହେବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯୁଦ୍ଧ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ସିନହୁଆ ବି ଡୋକଲାମ ପ୍ରସଙ୍ଗରେ ଭାରତକୁ ଚେତାବନୀ ଦେଇଛି।
ସିନହୁଆ ଲେଖିଛି, ଯଦି ଚୀନ ଓ ଭୁଟାନ ମଧ୍ୟରେ ସୀମାକୁ ନେଇ କୌଣସି ବିବାଦ ରହିଛି, ତାହା ଚୀନ ଓ ଭୁଟାନର ପ୍ରସଙ୍ଗ ଅଟେ। ଏଥିରେ ଭାରତର କୌଣସି ସ୍ଥାନ ନାହିଁ। ଏଯାଏଁ ଚୀନ ସେନା ଅସୀମ ଧୈର୍ଯ୍ୟର ପରିଚୟ ଦେଇଆସିଛି, କିନ୍ତୁ ଏହାର ଏକ ସୀମା ରହିଛି। ପ୍ରତିଦିନ ଧୈର୍ଯ୍ୟର ସୀମା ହ୍ରାସ ପାଉଥିବା ଏଥିରେ ଉଲ୍ଲେଖ କରାଯାଇଛି। ସେପଟେ ଭାରତର ସୈନ୍ୟବାହିନୀ ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା ଲାଗି ସକ୍ଷମ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ।
मुझे पूरा विश्वास है कि हमारे देश के जो वीर बहादुर जवान हैं, इस देश को सुरक्षित रखने की पूरी क्षमता उनमें है। वो किसी भी कुर्बानी देकर इसको सुरक्षित रख सकते हैं।
ପ୍ରଥମତଃ ମୁଁ ଭାବୁଛି ଚୀନର ଏ ଧମକ ଚୀନ ତାର ଇଣ୍ଟରନାଲ ଅଡ଼ିଏନ୍ସ ପାଇଁ ଏବଂ ତାର ସୈନ୍ୟବାହିନୀ ପାଇଁ ଦେଉଛି। ସେମାନଙ୍କର ମନୋବଳ ବର୍ତ୍ତମାନ ଟିକେ କମିଯାଇଛି। ଆଉ ଦ୍ୱିତୀୟ କଥା, କେତେ ଗୁଡ଼ିଏ ଘଟଣା ହେଇଯାଇଛି ଯାହାଦ୍ୱାରା କି ସ୍ପେଶାଲି ଭାରତ ଆମେରିକାର ବନ୍ଧୁତ୍ୱ, ଯେଉଁ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଆମେ ଏକ୍ସରସାଇଜ କଲୁ, ଏ ଦୃଷ୍ଟିରୁ ମୁଁ ଭାବୁଛି ଯେ ଚୀନ ଭାରତକୁ ଟିକେ, ଭାରତକୁ ନୁହଁ, ଭାରତ ଉପରେ ପ୍ରେସର ପକାଇବାକୁ ଚାହେଁ।
ସେପଟେ ଡୋକଲାମର ବିବାଦୀୟ ଟ୍ରାଇ ଜଙ୍କସନକୁ ନିଜର ବୋଲି ଚୀନ ଯେଉଁ ଦାବି କରୁଛି, ଭୁଟାନ ତାକୁ ପୂରାପୂରି ଖାରଜ କରିଛି। ଅନ୍ୟପକ୍ଷରେ ଦଲାଇ ଲାମା ବୁଧବାର ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ କେବଳ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପିସିସି ପରିବର୍ତ୍ତନ କଳିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କାଲି ଆସୁଛନ୍ତି ଏଆଇସିସିର ପର୍ଯ୍ୟବେକ୍ଷକ। ତିନିଜଣିଆ ପର୍ଯ୍ୟବେକ୍ଷକ 3 ଦିନ ଧରି ପର୍ଯ୍ୟାୟକ୍ରମେ ନେତାଙ୍କର ମତାମତ ନେବେ। ତେବେ ପର୍ଯ୍ୟବେକ୍ଷକ ଆସିବା ଆଗରୁ ଟିମ୍ ନରସିଂହଙ୍କ ସଦସ୍ୟ ନିରଞ୍ଜନଙ୍କ ସପକ୍ଷରେ ପୁଣି ଓକିଲାତି କରିଛନ୍ତି। ଏପଟେ ଚୌକି କିପରି ନ ହଲିବ ସେଇଥିପାଇଁ ବି ଶେଷ ଚାଲ ଚଳାଇବାକୁ ଯୋଜନା କରିଛି ଟିମ୍ ପ୍ରସାଦ।
ଚୌକି ଏକ, ଆଶାୟୀ ଅନେକ, ସତେ ଯେମିତି ମ୍ୟୁଜିକ୍ ଚେୟାରର ଖେଳ। ଏଠି ଖେଳର ନିୟମ କିନ୍ତୁ ଭିନ୍ନ। ହାଇକମାଣ୍ଡଙ୍କ ମନ ଯିଏ ଜିଣିବ ସେ ବସିବ ଚେୟାରରେ। ଚୌକି ପାଇଁ ଏ ଖେଳର ଅମ୍ପାୟାର ହେବାକୁ ଆସୁଛନ୍ତି ତିନି ପର୍ଯ୍ୟବେକ୍ଷକ, ଜିତେନ୍ଦ୍ର ସିଂ, ତାମ୍ରଧ୍ୱଜ ସାହୁ ଓ ଗୌରବ ଗୋଗେଇ। କାଲି ରାତିରେ ପହଞ୍ଚିବା ପରେ 12 ତାରିଖରେ ଏ ତିନି ପର୍ଯ୍ୟବେକ୍ଷକ ପ୍ରଥମେ ଜିଲ୍ଲା ସଭାପତିଙ୍କଠାରୁ ବୁଝିବେ ପିସିସି ଚେୟାର ପାଇଁ କିଏ ଫିଟ୍। ସେହିଦିନ ପିସିସି ରାଜ୍ୟ ପଦାଧିକାରୀ ଓ ଛାମୁଆ ସଂଗଠନର ମୁଖିଆମାନଙ୍କୁ ବି ପାଳି କରି ଭେଟିବେ। 13 ତାରିଖରେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ଓ ଶେଷରେ 16 ବିଧାୟକ ଓ ଜଣେ ସାଂସଦଙ୍କୁ ସେମାନଙ୍କର ମନ କଥା ପଚାରିବେ। ଏମାନଙ୍କ ପାଖରୁ ମତାମତ ନେବା ପରେ ଅପରାହ୍ନରେ ସମନ୍ୱୟ କମିଟି ବୈଠକରେ ବି ଯୋଗଦେବେ। ସାଙ୍ଗରେ ରହିବେ ପ୍ରଭାରୀ ଓ ସହପ୍ରଭାରୀ।
उधर हमारा टाइम टेबल अनाउंस किया है पीसीसी अध्यक्ष ने, उसके मुताबिक हम सबको मिलेंगे। 3 दिन उधर लगातार रहेंगे। उड़ीसा कितना अच्छा है, राजनीति में क्या क्या करना है वो ऑब्जर्व करेंगे।
ଅନୁଧ୍ୟାନ କରିବେ ରାଜନୈତିକ ପରିସ୍ଥିତି, ଦଳକୁ ଆଗକୁ ବଳିଷ୍ଠ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେମାନେ ସେ ସଂକ୍ରାନ୍ତ ରିପୋର୍ଟ ଦେବେ।
ତେବେ ପର୍ଯ୍ୟବେକ୍ଷକ ଆସିବା ଆଗରୁ ଟିମ୍ ନିରଞ୍ଜନ ଓ ଟିମ୍ ପ୍ରସାଦ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ ପାଇଁ ତୟାରୀ ଚଳାଇଛନ୍ତି। ଆଜି ନରସିଂହଙ୍କୁ ନିଜେ ନିରଞ୍ଜନ ଓ ତାଙ୍କ ଟିମ୍ ମେମ୍ବର ଭେଟି ଏନେଇ ଆଲୋଚନା କରିଛନ୍ତି। ବିଧାୟକମାନେ ପୁଣି ପୁରୁଣା ଦାବିକୁ ଦୋହରାଇଛନ୍ତି। ପିସିସି ଚୌକି ପାଇଁ ନିରଞ୍ଜନ ହିଁ ଯୋଗ୍ୟ ବୋଲି ପର୍ଯ୍ୟବେକ୍ଷକଙ୍କ ଆଗରେ ଯୁକ୍ତି ରଖିବେ ବିଧାୟକ। ହେଲେ ବିଧାୟକଙ୍କ କଥାକୁ କିନ୍ତୁ ହଜମ କରିପାରୁନାହାନ୍ତି ଟିମ୍ ପ୍ରସାଦଙ୍କ ସଦସ୍ୟ।
ନିରଞ୍ଜନ ପଟ୍ଟନାୟକଙ୍କ ପିସିସି ସଭାପତି କରିବା ପାଇଁ ନିଷ୍ପତ୍ତି କରିଛନ୍ତି ସମସ୍ତେ ଏକମତ।
ଏ କଥା ଆପଣ କହିବେ ପର୍ଯ୍ୟବେକ୍ଷକଙ୍କୁ?
ନିଶ୍ଚୟ ବିଧାୟକ ଦଳର ଏକମତକୁ ତ ଅଗ୍ରାହ୍ୟ କରାହେବ ନାହିଁ ନା।
ମୋ ସପକ୍ଷରେ କ'ଣ ବିପକ୍ଷରେ କ'ଣ ମୁଁ ସେଥିରେ ଚିନ୍ତିତ ନୁହେଁ। ସପକ୍ଷରେ ହାୱା କିଛି ବୋହୁନାହିଁ କି ବିପକ୍ଷରେ ମଧ୍ୟ ହାୱା ବୋହୁନାହିଁ। କଂଗ୍ରେସଟା କେମିତି ସୁଦୃଢ଼ ହେବ ସେଇଟା ସମିତିଙ୍କର ଚିନ୍ତା। ମୁଁ କାହିଁ ସଭାପତି ହେବି? ମୁଁ କ'ଣ ସଭାପତି ହେଇନି? ଆଗରୁ ହେଇଛି।
ସେ ବିଧାୟକମାନେ କେହି କହୁନାହାନ୍ତି। ସେ ବିଧାୟକର ଅଧରୁ ଉର୍ଦ୍ଧ୍ୱ ବଢ଼ିଆ ଲୋକ, ଆଉ ଯେଉଁ ଅଧରୁ ଉର୍ଦ୍ଧ୍ୱ ସେ କେତେ ଆଡ଼େ କେତେ କଥା କହୁଛି ତାର କିଛି ସୀମା ନାହିଁ। ଲୋକେ ପରା ଚାହୁଁଛନ୍ତି ପ୍ରସାଦ। ଏ 5 ଜଣ ଆମେ ଯଦି କ'ଣ କହିବୁ, ଯଦି ରାହୁଲ ଗାନ୍ଧୀ ପରିବର୍ତ୍ତନ କରିବେ ଆମ ଦଳର ହେଡ୍, ଆମେ ମାନିବୁ।
ପିସିସି ଚୌକି ପାଇଁ 5 ମାସ ହେବ ଚାଲିଛି ଟଣାଉଟରା। କେତେବେଳେ ନିରଞ୍ଜନ ଆଗରେ ତ କେତେବେଳେ ଭକ୍ତ ଆଗରେ। ଏସବୁ ଭିତରେ ନିଜ ଚୌକି ବଞ୍ଚାଇ ବାଜି ମାରିବା ଚକ୍କରରେ ବି ଅଛନ୍ତି ପ୍ରସାଦ। ଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତା ଓ ନବୀନଙ୍କ ସଭ୍ୟପଦ ରଦ୍ଦ ମାମଲାରେ ବିଜେପି ପକ୍ଷରୁ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ସେପ୍ଟେମ୍ବର 6 ତାରିଖରେ ଶୁଣାଣି ହେବ। ଏପଟେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଭାବେ ନବୀନଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କେସ୍ ଲଢ଼ିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଜ ପଦର ଅପବ୍ୟବହାର କରି ନବୀନ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଯେଉଁ ଉଦ୍ୟମ କରୁଥିଲେ ତାହା ଫସର ଫାଟିଯାଇଛି ବୋଲି ସମୀର କହିଛନ୍ତି। ତେବେ ବିଜେଡି କହିଛି କୋର୍ଟ ଏପରି କିଛି ରାୟ ଦେଇନାହାନ୍ତି। ହାଇକୋର୍ଟଙ୍କ ନାଁରେ ବିଜେପି ଅପପ୍ରଚାର କରି ରାଜନୀତି କରିବା ଦୁର୍ଭାଗ୍ୟଜନକ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା କରିବା ଯେଉଁ ଉଦ୍ୟମ କରୁଥିଲେ, ତାହା ଫସର ଫାଟିଲା। ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳ, ଏଜି ଏ ଦୁଇ ଜଣଙ୍କୁ ସେ କେସ୍ରୁ ବାରଣ କରିଛନ୍ତି।
ଦୁର୍ଭାଗ୍ୟଜନକ କଥା ହେଉଛି, ଗୋଟିଏ ଉଚ୍ଚ ନ୍ୟାୟାଳୟର ଅର୍ଡ଼ର ନଥାଇକିରି ତାକୁ ଗଣମାଧ୍ୟମରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ମୁଁ ତ ଭାବୁଛି ଏ ଗୋଟିଏ ଦାୟିତ୍ୱହୀନତାର ପରିଚୟ। ଏବଂ ରାଜନୈତିକ କାର୍ଯ୍ୟକ୍ରମ ଅନ୍ୟ କରିବା, କିନ୍ତୁ ସାଧାରଣ ଭାବରେ ନ୍ୟାୟାଳୟର ଯାହା ଆଦେଶନାମା ତାକୁ ବିକୃତ କରିବାନି ବା ତାକୁ ଭୁଲ ଭାବରେ ଇଣ୍ଟରପ୍ରିଟ କରିବାନି।
ଅପପୁଷ୍ଟିକୁ ନେଇ ନଗଡ଼ା ପୁଣି ଚର୍ଚ୍ଚାକୁ ଆସିବା ପରେ ଗତ 3 ଦିନ ଧରି ଆମେ ଦେଖାଇ ଚାଲିଛୁ ନଗଡ଼ାର ବାସ୍ତବ ଛବି। ସ୍ପଷ୍ଟ ଦିବାଲୋକରେ ବିକାଶର ବାଟବଣା ଚିତ୍ର ଦେଖାଇବା ପରେ ଆମେ ଅଟକି ଯାଇଥିଲୁ ରାତି ପର୍ଯ୍ୟନ୍ତ। ଆଉ ଯାହା ଦେଖିଥିଲୁ ତାହା ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଟିଭି କ୍ୟାମେରାରେ ରାତିର ନଗଡ଼ା।
ବର୍ଷା ଅନ୍ଧାର ରାତି, ପଖାଳ ସାଙ୍ଗକୁ ଲୁଣ, ଟର୍ଚ୍ଚ ଲାଇଟ୍ରେ ଇଏ ନଗଡ଼ା ଶିଶୁଙ୍କ ଡିନର। ସହରୀ ମଣିଷ ଆଖିରେ ନଗଡ଼ା ରାତିକୁ ଆବିଷ୍କାର କରୁ କରୁ ପ୍ରଥମେ ଆମ ନଜରକୁ ଆସିଯାଇଥିଲା ତଳ ନଗଡ଼ାର ମାନସ ପ୍ରଧାନଙ୍କ ଏଇ ଘର। ଆଉ ଆପଣଙ୍କ ଆଖି ଆଗରେ ନଗଡ଼ାର ଏ ପ୍ରଥମ ନଗ୍ନ ଚେହେରା। କ'ଣ ଖାଉଛନ୍ତି, କେମିତି ବଢୁଛନ୍ତି ନଗଡ଼ା ଶିଶୁ ମଣିଷ। ନଗଡ଼ାକୁ ନେଇ ବଦନାମ ହେବା ପରେ ସରକାର ସୋଲାର ଲାଇଟ୍ ଦେଇଥିଲେ, ହେଲେ କାମ କରୁନି। ଇନ୍ଦିରା ଆବାସ ଦେଇଥିଲେ, ଖାଲି ନିଅ ଖୋଳାରେ ରହିଯାଇଛି।
ସାର୍, ଆମର ସରିଯାଇଛି, ଇସିଡ଼ି ସରିଯାଇଛି, ଇଏ ସୋଲାର ଲାଇଟ୍ର ବ୍ୟାଟେରୀଟା ଚାଲୁନି ଆଉ ଇଏ ଲାଇଟ୍ ଜଳୁନି ସାର୍। ଯିଏ ଯାହାକୁ କହୁଛୁ ସଜେଇବାକୁ ଯେ କେହି ଆସୁନାହାନ୍ତି।
ମାନସଙ୍କ ଘରୁ ବାହାରି ଆମ କ୍ୟାମେରା ବାହାରିଥିଲା ପୁରା ଗାଁର ରାତିକୁ ଧରିବାକୁ। ଆଉ ସାମ୍ନାକୁ ଆସୁଥିଲା ଗୋଟିକ ପରେ ଗୋଟିଏ ଏମିତି ଦୃଶ୍ୟ। କେଉଁଠି ଅନ୍ଧାରକୁ ସାଥୀ କରି ଶିଖିଥିବା ଏ ମଣିଷ ଯେଉଁଠି ଯେମିତି ନିଜକୁ ପାରି ଦେଇଥିଲେ, ତ କେଉଁଠି କୁକୁଡ଼ା ଭାଡ଼ିରେ ଲାଗିଥିଲା ମଶାରୀ, ଶିଶୁ ଶୋଇଥିଲେ ମାଟିର ସେଜରେ। ପିଲାଏ ଶୋଇ ଯାଇଥିଲେ, ପାଖରେ କାଠ ଚୁଲି ଜାଳି ରୋଷେଇରେ ଲାଗିଥିଲେ ମା। କାରଣ ସରକାରଙ୍କ ଉଜ୍ଜଳା ଯୋଜନା ଏଯାଏଁ ପହଞ୍ଚି ପାରିନି ଏଠି।
କେତେବେଳେ ହେଉଛି, କେତେବେଳେ ଖାଉଛି, କ'ଣ କରିବା? ବର୍ଷା ଛାଡ଼ିଲେ ତ ଗୋଟିଏ ବୋହିକି ଆଣୁଛି, ନ ଛାଡ଼ିଲେ ନାହିଁ ବର୍ଷା ଦିନେ।
ସରକାର ନଗଡ଼ାକୁ ରାସ୍ତା ତିଆରି କରିଦେଇଛନ୍ତି ସତ, ହେଲେ ସେ ରାସ୍ତାରେ ଏଯାଏଁ ବିକାଶ ଯାଇପାରିନି।
ସନ୍ଧ୍ୟା ନଇଲେ ଦୁର୍ଗମ ନଗଡ଼ାର ଦୁର୍ଦ୍ଦଶା ବଢ଼ିଯାଏ। ରାତିର ଅନ୍ଧକାର ଭିତରେ ହଜିଯାଏ ସରକାର ଦେଖାଇଥିବା ସ୍ୱପ୍ନ ସବୁ। ହେଲେ କିଟ୍ କିଟ୍ ଅନ୍ଧାରର ଦିକ୍ ଦିକ୍ ଆଲୁଅରେ ଝାପ୍ସା ଝାପ୍ସା ଦିଶେ ଗରିବ ପିଲାର ଭୋକିଲା ପେଟ। ତାର କାନ୍ଦ ସିନା ନଗଡ଼ାର ପାହାଡ଼ ଡେଇଁ ଯାଇପାରେ ନା ସଚିବାଳୟ ପାଖକୁ, ହେଲେ ଟିଭି ପରଦାର ଏ ଦୃଶ୍ୟ ନଗଡ଼ାର ନକ୍ସା ବଦଳାଇବାକୁ ଶାସକ ପ୍ରଶାସକଙ୍କୁ ବାଧ୍ୟ କରିବନି? ନଗଡ଼ାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବର୍ତ୍ତନା ଗାଁର ନିଶବ୍ଦ ପରିବାର ମୁହଁକୁ ଶବ୍ଦ ଫେରିଛି। ହସ୍ପିଟାଲରେ ଚିକିତ୍ସା ହେବା ପରେ ଆଜି ଘରକୁ ଫେରିଛନ୍ତି ସୁବର୍ଣ୍ଣରାମଙ୍କ ପରିବାରର ସବୁ ସଦସ୍ୟ। ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ଚୁପ୍ର ରହସ୍ୟ ଖୋଲିଛନ୍ତି ଘରର ବଡ଼ ପୁଅ ପ୍ରଦୀପ।
ପଇସା ସବୁ ବୁଡ଼ିଗଲାରେ ବାପା, ମାଗିଲେ ମାଗିଲେ ଦେଲେନି, କିସ କରିବା ସେମିତି କହିଲି। ତା ବି ଟିକେ ମନ ଦୁର୍ବଳ ହେଇଗଲା। ହେଲେ ସମସ୍ତଙ୍କର ମନ ଦୁର୍ବଳ, ମୁଁ ବି ଘରଟା ବନଉଥିଲି, ଅଧାର ହେଇଗଲା, ସେ ପଇସା ମିଳିଲାନି, ଇଏ କଲାନି, ମନ ଦୁର୍ବଳ ହେଇଗଲା।
ପାଟି ଖୋଲିଲେ ବର୍ଷାଧିକ କାଳ ଚୁପ୍ ଥିବା ସୁବର୍ଣ୍ଣଙ୍କ ପରିବାରର ବଡ଼ ପୁଅ ପାଟି ଖୋଲିଲେ ତ ଖୋଲିଲା ପାଟି ଚୁପ୍ ଥିବାର ରହସ୍ୟ। ଗୁଣିଗାରେଡ଼ି କି ଅନ୍ୟ କିଛି କାରଣ ନୁହେଁ, ପାରିବାରିକ ଜୀବନର ଝଡ଼ଝଞ୍ଜାକୁ ସାମ୍ନା କରି ନପାରି ନୀରବି ଯାଇଥିଲା ବର୍ତ୍ତନା ଗାଁର ସୁବର୍ଣ୍ଣଙ୍କ ଏ ପରିବାର। ମାତ୍ର କିଛିଦିନ ବ୍ୟବଧାନରେ ବାପା ଚାଲିଯିବା, ଚିଟଫଣ୍ଡରେ ବାପା ରଖିଥିବା ଟଙ୍କା ବୁଡ଼ିଯିବା, ଭିଣୋଇଙ୍କ ମୃତ୍ୟୁ ପରେ ଭାଣିଜୀକୁ ଧରି ଭଉଣୀ ଶାଶୁଘରୁ ଫେରିଆସିବା ଭଳି ଗୋଟିକ ପରେ ଗୋଟିଏ ଦୁଃଖ ମୂକ କରିଦେଇଥିଲା ଏମାନଙ୍କୁ। ମାନସିକ ଭାରସାମ୍ୟ ହରାଇ ନିଜକୁ ନିଜେ ବନ୍ଦୀ ହୋଇଯାଇଥିଲେ ନିଜ ଘରେ। ହେଲେ ହସ୍ପିଟାଲରେ ଚିକିତ୍ସା ପରେ ଓଠକୁ କିଛି କିଛି କଥା ଫେରିଛି, ଫେରିଛି ଆତ୍ମବିଶ୍ୱାସ।
ମାନେ ତାଙ୍କ ଦୁଃଖ ତ ବର୍ଣ୍ଣନା କରି ହେବନି। ସେତେବେଳେ ତ ଟୋଟାଲ କାହା ସହିତ ପଦେ ବି କଥା ହେଉନଥିଲେ, ବର୍ତ୍ତମାନ କଥା ହେଲା ବହୁତ ଖୁସି ଲାଗୁଛି।
ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଥିବାରୁ ସମସ୍ତ 4 ସଦସ୍ୟଙ୍କୁ ଆଜି ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ପରିବାରକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯିବା ଦିଗରେ ସବୁ ପ୍ରକାର ସହଯୋଗ ପାଇଁ ଗ୍ରାମବାସୀ ବି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ହସ ଫେରିବାକୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବନ୍ଧୁବାନ୍ଧବ ବି ଆସୁଛନ୍ତି। ମୁଁ ଥିଲା ଅବସ୍ଥାରେ ଯାଉ ବାହାରୁ ତାଙ୍କ ରିଲେଟିଭ୍ ଆସିକି ଦେଖା କରୁଛନ୍ତି। ଆଉ ମୁଁ ବି କହିଛି ଯେ ପଞ୍ଚାୟତରୁ ଯେ ଫେସିଲିଟି ତୁମର ପାଇବା ଦରକାର, ମୁଁ ନିଶ୍ଚିତ ଯୋଗାଇ ଦେବି।
ଗତ 8 ତାରିଖରେ ବର୍ଷାଧିକ କାଳ ଚୁପ୍ ରହିଥିବା ଏହି ପରିବାରର ସମସ୍ତ ସଦସ୍ୟଙ୍କୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପାରଳା ସସ୍ପେନ୍ସକୁ ବର୍ଷେ, ତଥାପି ମିଳୁନି ଗଣ ଆତ୍ମହତ୍ୟା ପଛର କାରଣ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ନିଜ ଭାଇ ଭଉଣୀଙ୍କ ସହ କାହିଁକି ହାରିଲେ ଜୀବନ? ଏ ଘଟଣା ପଛରେ କାହାର ହାତ ଥିଲା? ବର୍ତ୍ତମାନ ସୁଦ୍ଧା ଏସବୁର ଉତ୍ତର ମିଳିନି। ପରିବାର ଲୋକେ ଆଜି ପୁରୀରେ 4 ମୃତକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
ଚାଲିଛି ମନ୍ତ୍ର ଆଉ ପୂଜାପାଠ। ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି ପରିବାର ସଦସ୍ୟ। ତାହାରି ଭିତରେ ଭାସି ଆସୁଛି ବର୍ଷକ ତଳେ ଘଟିଥିବା ଗଣ ଆତ୍ମହତ୍ୟାର ସେହି ଲୋମଟାଙ୍କୁରା ଦୃଶ୍ୟ। ଏମାନେ ହେଉଛନ୍ତି ପାରଳା ଖେମୁଣ୍ଡିର ପାତ୍ର ପରିବାରର ସଦସ୍ୟ। ବର୍ଷକ ତଳେ ଏହି ପରିବାର ଅନଙ୍ଗ ମଞ୍ଜରୀ, ବିଜୟଲକ୍ଷ୍ମୀ, ସଞ୍ଜୟ ଓ ସନ୍ତୋଷ ପାତ୍ରଙ୍କୁ ହରାଇଥିଲା। ତିଥି ଅନୁସାରେ ଏହି ଘଟଣାକୁ ପୁରିଛି ବର୍ଷେ। ପୁରୀ ଆସି ପରିବାର ଲୋକେ ପାଳନ କରିଛନ୍ତି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତା ସହ ଅଭିଯୁକ୍ତମାନଙ୍କୁ ଏଯାଏଁ ଗିରଫ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମୃତକଙ୍କ ଭାଇ ଭଉଣୀ।
ମହାରାଜାଙ୍କୁ ସେମାନେ ପୁରା ସେବା ଶୁଶ୍ରୂଷା କରୁଥିଲେ, ଏସବୁ ପାରଳାଖେମୁଣ୍ଡି ବାସିନ୍ଦା ମଧ୍ୟ ପୁରାପୁରି ଜାଣିଛନ୍ତି। ଆଉ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଚକ୍ରାନ୍ତ କରି ସେମାନଙ୍କୁ ମାରିବାକୁ, ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା ଆଉ ଗୋଟେ ଷଡ଼ଯନ୍ତ୍ର କଲେ।
ଅଗଷ୍ଟ 21, 2016 ପାରଳା ଖେମୁଣ୍ଡିର ଜଙ୍ଗମ ସାହିର ଏହି ଘରେ ଆତ୍ମହତ୍ୟା କରିଥିଲେ ଅନଙ୍ଗ ମଞ୍ଜରୀଙ୍କ ସହ ଚାରି ଭାଇ ଭଉଣୀ। ଘଟଣାସ୍ଥଳରୁ ତିନି ଜଣଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବ୍ରହ୍ମପୁର ମେଡିକାଲରେ ଆଖି ବୁଜିଥିଲେ ସନ୍ତୋଷ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କୁ ମ୍ୟାନେଜର ଅନଙ୍ଗ ମଞ୍ଜରୀ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ଆସିଥିଲା। ପରେ ଉଠିଥିଲା ସମ୍ପତ୍ତି ବିବାଦ କଥା। ଘଟଣାକ୍ରମେ ଚାରି ଭାଇ ଭଉଣୀ ଆତ୍ମହତ୍ୟା କରିବା ପରେ ସ୍ଥାନୀୟ ଜନପ୍ରତିନିଧି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହ 12 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ପରିବାର ଲୋକେ। ପ୍ରାୟ ବର୍ଷେ ହେଲା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ପରିବାର ଲୋକେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୁଷ୍ଟ ପରିବାର ଲୋକେ।
ଏଇଟା ଗୋଟେ ଆତ୍ମହତ୍ୟା ନାହିଁ ତ ବରଂ ଏକ ମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା ସେମାନଙ୍କୁ, ସେମାନେ ସେଥିପାଇଁ ଇଏ କଲେ। ନ୍ୟୁଜ୍ ଭିଜୁଆଲରେ ସବୁ ଜାଗା ସାକ୍ଷୀ ଅଛି, ପ୍ରୁଫ୍ ଅଛି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି।
ଏବେ ଅପେକ୍ଷା କେବେ ପର୍ଦ୍ଦାଫାଶ ହେଉଛି ପାରଳା ଗଣ ଆତ୍ମହତ୍ୟାର ରହସ୍ୟ, ଆଉ କେବେ ଫିଟୁଛି ରାଜମହଲର ଭିତିରି କଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ସୀମାରେ ଚାଲିଛି ଚୋର ପୋଲିସ ଖେଳ। ପୋଲିସ ଆଖିରେ ଧୂଳି ଦେବାକୁ ଗଞ୍ଜେଇ ବେପାରୀ ଆପଣାଉଛନ୍ତି ନୂଆ ତରିକା। ଏଥର ତ ଧରାପଡ଼ିଛି ଚର୍ଚ୍ଚା କଲା ଭଳି ଉପାୟ। ପେଟ୍ରୋଲ ଟ୍ୟାଙ୍କରରେ ଚାଲାଣ ହେଉଥିବା କୋଟିରୁ ଅଧିକ ଟଙ୍କାର ଚୋରା ଗଞ୍ଜେଇ, ଯାହାକୁ ଛତିଶଗଡ଼ର ସୁକମାଠାରେ ଜବତ କରିଛି ମାଲକାନଗିରି ପୋଲିସ।
ନକ୍ସଲ ଇଲାକାରେ ନିଶାର ନକ୍ସା। ଚାଲ ଖେଳୁଛନ୍ତି ଗଞ୍ଜେଇ ବେପାରୀ, ଚକମା ଦେବାକୁ କରୁଛନ୍ତି ଚକ୍ରାନ୍ତ। ଦେଖନ୍ତୁ ଏ ଟ୍ୟାଙ୍କରକୁ, ପେଟ୍ରୋଲ ବଦଳରେ ଲୋଡ୍ ହୋଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ, ଯାହା ମାଲକାନଗିରିରୁ ଯାଉଥିଲା ପଡ଼ୋଶୀ ଛତିଶଗଡ଼କୁ। ହେଲେ ଏଥର କିନ୍ତୁ ଫୁସ୍କି ଯାଇଥିଲା ନିଶା ବେପାରୀଙ୍କ ପ୍ଲାନ୍। ସୁକମା ନିକଟରେ ମାଡ଼ି ବସିଥିଲା ଓଡ଼ିଶା ପୁଲିସ। ଡ୍ରାଇଭର ଓ 3 ଜଣଙ୍କୁ ଗିରଫ କରିବା ପରେ ପୋଲିସ ଖୋଜୁଛି ଚୋରା ଗଞ୍ଜେଇ କାରବାରର ସର୍ଦ୍ଦାରକୁ।
15 quintal around 33 kg ତାର ୱେଟ୍ ଆସିଛି। ଆଉ ଏବେ ତାଙ୍କୁ ପଚରା ପଚାରୁ ଚାଲିଛି, ଆଉ କିଏ ଇନଭଲ୍ଭ ଅଛି ୟା ଭିତରେ, ଆଉ ମାନେ ମେନ୍ ଯେଉଁ ସୋର୍ସ ଅର୍ କୋଉଠି ଯାଉଥିଲା ସବୁ ଏକ୍ଜାକ୍ଟଲି ଏବେ ଆମର ଇଣ୍ଟରୋଗେସନ୍ ଚାଲୁଛି, ତାପରେ ଜଣାପଡ଼ିବ।
ନିଶା କାରବାରକୁ ରୋକିବାକୁ ସ୍ଥାନେ ସ୍ଥାନେ ନାକାବନ୍ଦୀ। ତେଣୁ ପୋଲିସ ଆଖିରେ ଧୂଳି ଦେବାକୁ ସବୁଥର ବେପାରୀ କରୁଛନ୍ତି ନୂଆ ନୂଆ ପ୍ଲାନ୍। କେତେବେଳେ ଟାଇଟ୍ କଣ୍ଟେନର ତ ପୁଣି କେତେବେଳେ ଛଦ୍ମବେଶୀ କାଉଡ଼ିଆ। ଏସବୁ ଭିତରେ ଚୋରା ଗଞ୍ଜେଇର ଭୂସ୍ୱର୍ଗ ପାଲଟିଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ। ନକ୍ସଲଙ୍କ ନାଲିଆଖି ପଛରେ ଛିଡ଼ା ହୋଇଛି ନିଶାର ସାମ୍ରାଜ୍ୟ। ମାଓ ପ୍ରଭାବିତ ପ୍ରାୟ ଅଧିକାଂଶ ଜିଲ୍ଲାରେ ଚାଲିଛି ବ୍ୟାପକ ଗଞ୍ଜେଇ କାରବାର।
ଏପରିକି ଚାଲାଣ ପାଇଁ ନିରୀହ ଯୁବତୀଙ୍କୁ ବି ବ୍ୟବହାର କରାଯାଉଥିବାର ନଜିର ରହିଛି। ବଲାଙ୍ଗୀରର ଦୃଶ୍ୟ କିଛି ମାସ ତଳର।
ସମସ୍ତଙ୍କୁ ଏନଗେଜ୍ କରାହେଇଛି। ଆଉ ଆଗାମୀ ଦିନରେ ଏହା ଉପରେ ଦୃଢ଼ ପଦକ୍ଷେପ ନିଆ ହେଇ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ମୁକ୍ତ ଜିଲ୍ଲା ଭାବେ ଆମେ ଡିକ୍ଲେୟାର କରିବୁ ବୋଲି ଆଶା କରୁଛୁ।
ଏତେ ପରିମାଣରେ ଗଞ୍ଜେଇ ଚାଷ ହେଲା, ତାକୁ ନେବା ପାଇଁ ମଧ୍ୟ ନୂଆ ନୂଆ ଉପାୟ ସବୁ ଖୋଜାଯାଉଛି। ଆଉ ଯେଉଁମାନେ ଗଞ୍ଜେଇ ଚାଷ ପଛରେ ଅଛନ୍ତି, ସେଗୁଡ଼ା ସବୁ ବଡ଼ ଧୂର୍ତ୍ତ ଲୋକ। ଏଇଭଳିଆ ଚୋରି କରିକି, ଯେମିତି ଲୋକ ଚୋରି କରି କରି ଜାଣି ପକାଏ ନୂଆ ତରିକା, ସେମିତି ଏମିତି ଗଞ୍ଜେଇ ଚାଲାଣ କରିକି ସେମାନେ ନୂଆ ତରିକା ସବୁ ଜାଣିସାରିଲେଣି।
ଭୁବନେଶ୍ୱର ଅରିନ୍ଦମ ଦାସ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ସାହିତ୍ୟରେ କାଉଚ ଅଭିଯୋଗ ମାମଲାରେ ସାହିତ୍ୟିକ ହରପ୍ରସାଦ ଦାସଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି ଲେଖିକା ପଲ୍ଲୀଶ୍ରୀ ପଟ୍ଟନାୟକ। ପ୍ରଥମେ ଫେସବୁକ୍ରେ ବନ୍ଧୁତା ଜମାଇବା ସହ ପୁରସ୍କାର ଲୋଭ ଦେଖାଇ ଅଶ୍ଳୀଳ ଆଚରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ମାନସିକ ଆଘାତ ଦେଇଥିବା ମଧ୍ୟ ପଲ୍ଲୀଶ୍ରୀ ଅଭିଯୋଗ କରିଛନ୍ତି। ଏହି ମାମଲାର ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୂର୍ବରୁ ହରପ୍ରସାଦ ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ସମେତ 8 ଜଣଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ।
ବ୍ୟକ୍ତି ହରପ୍ରସାଦ ଦାସ ମିଡ଼ିଆ ସାମ୍ନାରେ, ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ବାରମ୍ବାର ମୋ ନାଁ ଧରି ମୋତେ ଯେଉଁ ଅପପ୍ରଚାର କଲେ, ମୋର ଯେଉଁ ସାମାଜିକ ସମ୍ମାନ, ପ୍ରତିଷ୍ଠା, ପାରିବାରିକ ଜୀବନ ଯେଉଁ କ୍ଷୁଣ୍ଣ ହେଲା, ସେଥିପାଇଁ ମୁଁ ଥାନାରେ ଏଫଆଇଆର୍ ଲଜ୍ କରିବା ସହିତ ବର୍ତ୍ତମାନ କୋର୍ଟକୁ ଯାଉଛି ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବା।
ଯେ ତାଙ୍କୁ ଫେସବୁକ୍ରେ ଅବସିନିଟି ଆଉ ତାଙ୍କୁ ଚାଟିଂ କରିଥିଲେ ଡିଫରେଣ୍ଟ ଅବସିନ୍ ୱାର୍ଡ଼ସରେ ବୋଲିକି ତାଙ୍କର ଅଭିଯୋଗ ଥିଲା। ଆଉ ସବସିକ୍ୱେଣ୍ଟଲି ସିଏ ସେ ବିଷୟରେ ମଧ୍ୟ ତାଙ୍କ ସହିତ ଡିଫରେଣ୍ଟ ଆଙ୍ଗେଲରେ ଡିସ୍କସନ୍ କରିଥିଲେ।
ନୋଟିସ୍ ହେଇସାରିଲା ପରେ ସେ ଦେଇଛନ୍ତି, ତ ସେଇଟା କୋର୍ଟ ବିଚାର କରିବେ ସେଇ ଏଫଆଇଆର୍ଟା ଗ୍ରହଣଯୋଗ୍ୟ କି ନଯୋଗ୍ୟ। 19ରେ ସେମାନେ ସମସ୍ତେ ହାଜର ହେବେ, ହାଜର ହେଲା ପରେ ଜଣାପଡ଼ିବ।
ସମସ୍ତଙ୍କୁ ନୋଟିସ୍ ହେଇଛି ହାଜର।
ସମସ୍ତଙ୍କୁ ନୋଟିସ୍ ହେଇଯାଇଛି, ନୋଟିସ୍ ହେଇସାରିଛି।
ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ଲାଗି ହେଉଥିବା ନିଟ୍ ପ୍ରବେଶିକା ପରୀକ୍ଷାରେ ସମାନ ପ୍ରଶ୍ନପତ୍ର ରହିବ। ସବୁ ଭାଷାରେ ସମାନ ପ୍ରଶ୍ନ ପାଇଁ ଆଜି ସୁପ୍ରିମକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପ୍ରବେଶିକା ପରୀକ୍ଷାରେ ଇଂରାଜୀ, ହିନ୍ଦୀକୁ ତୁଳନା କଲେ ଅନ୍ୟ 8ଟି ଭାରତୀୟ ଭାଷାରେ ଦିଆଯାଉଥିବା ପ୍ରଶ୍ନପତ୍ର ବହୁତ କଠିନ ଥିବା ଦର୍ଶାଇ କିଛି ଛାତ୍ର ଗତ ମାସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ସବୁ ଭାଷାରେ ସମାନ ପ୍ରଶ୍ନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆସନ୍ତାବର୍ଷ କିଭଳି ପରୀକ୍ଷା କରିବେ, ସେଥିପାଇଁ କିଭଳି ବ୍ୟବସ୍ଥା କରିବେ, ତାହା ସତ୍ୟପାଠ ଜରିଆରେ ଜଣାଇବା ପାଇଁ ସୁପ୍ରିମକୋର୍ଟ ସିବିଏସ୍ଇକୁ କହିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରସିଦ୍ଧି ଲାଭ କରିଥିବା ସାମଗ୍ରୀ ଓ ଖାଦ୍ୟ ଏବେ ପହଞ୍ଚିବ ଦେଶ ବିଦେଶରେ। କେନ୍ଦୁଝରର ଫୁଲବଡ଼ି ହେଉ କି ପିପିଲିର ଚାନ୍ଦୁଆ ଅବା କନ୍ଧମାଳର ହଳଦୀ, ଫେସବୁକ୍ ଜରିଆରେ ଏସବୁକୁ ଦେଶ ବିଦେଶରେ ଉପଲବ୍ଧ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଫେସବୁକ୍ର ସି ମେନ୍ସ ବିଜନେସ୍ ଜରିଆରେ ରାଜ୍ୟର ମହିଳାଙ୍କ ଆର୍ଥିକ ବିକାଶ ଲକ୍ଷ୍ୟ ରଖି ସରକାର ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି। ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଡିଜିଟାଲ ମାର୍କେଟିଂ ଦକ୍ଷତା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫେସବୁକ୍ ସି ମେନ୍ସ ବିଜନେସ୍ କର୍ମଶାଳା। ଫେସବୁକ୍ ରାଜ୍ୟ ସରକାରଙ୍କ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବୁଲେଟିନ୍ ଶେଷରେ ଏପର୍ଯ୍ୟନ୍ତ ନଜର ପକାଇବା ହେଡଲାଇନ୍ସ ଉପରେ। ପାର୍ଲାମେଣ୍ଟରେ ପୁଣି ମହାନଦୀ ତାତି, ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ବିଜେଡିର ଦାବି। ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା, ମନ୍ତ୍ରୀ କହିଲେ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ନୋଟ୍। ସୀମା ବିବାଦରେ ଘିଅ ଢାଳିଲା ଚୀନ, ମିଡିଆ କହିଲା ଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜେଟଲୀଙ୍କ ଜବାବ, ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ପିସିସି ଚୌକି କଳି ସମାଧାନ ପାଇଁ କାଲି ଆସୁଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ। ନିରଞ୍ଜନଙ୍କ ସପକ୍ଷରେ ନରସିଂହ କ୍ୟାମ୍ପର ଓକିଲାତି। ଶେଷ ଗୋଟି ଚଳାଇବା ଯୋଜନାରେ ଟିମ୍ ପ୍ରସାଦ। ଅପପୁଷ୍ଟିର ଇଲାକା ନଗଡ଼ାରେ ଗୋଟିଏ ରାତି, ଟର୍ଚ୍ଚ ଲାଇଟ୍ରେ ପଖାଳ ସାଙ୍ଗକୁ ଲୁଣ, ଶିଶୁଙ୍କ ଡିନର। ଓଟିଭି କ୍ୟାମେରା ଧରିଲା ବାଟବଣା ବିକାଶର ଛବି। ମୟୂରଭଞ୍ଜ ବର୍ତ୍ତନା ଗାଁର ନିଶବ୍ଦ ପରିବାର ମୁହଁକୁ ଫେରିଲା ଶବ୍ଦ, ଖୋଲିଲା ଚୁପ୍ ରହିବାର ରହସ୍ୟ। ନୀରବତାର କାରଣ ବଖାଣିଲେ ପରିବାରର ବଡ଼ ପୁଅ। ପାରଳା ସସ୍ପେନ୍ସକୁ ବର୍ଷେ, ତଥାପି ଉନ୍ମୋଚନ ହୋଇନି ଗଣହତ୍ୟା ରହସ୍ୟ। ଦୋଷୀଙ୍କୁ ଗିରଫ ପାଇଁ ପରିବାର ଲୋକଙ୍କ ଦାବି। ପୁରୀରେ ପାଳିଲେ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏବଂ ଫେଲ୍ ମାରିଲା ଗଞ୍ଜେଇ ଚାଲାଣର ଫନ୍ଦି ଫିକର। ମାଲକାନଗିରିରେ ତେଲ ଟ୍ୟାଙ୍କରରେ ଚାଲାଣ ବେଳେ ପୋଲିସ ଧରିଲା କୋଟିଏରୁ ଅଧିକ ଟଙ୍କାର ଗଞ୍ଜା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।